ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। 1999 ମହାବାତ୍ୟାକୁ ଆଜି ପୂରିଛି 20 ବର୍ଷ। ଏଭଳି ଏକ ବିପଦ ଆଗରୁ କେବେ ଦେଖିନଥିଲା ଓଡ଼ିଶା। ସରକାରୀ ଭାବେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଏହା ଭିତରେ 20 ବର୍ଷ ବିତି ସାରିଲାଣି, ବଦଳିଛି ଏଠିକାର ଭୌଗୋଳିକ ରୂପରେଖ। ବାତ୍ୟା ଆଶ୍ରୟସ୍ଥଳ ସହ ଅଧିକାଂଶ ଲୋକଙ୍କୁ ମିଳିଛି କୋଠାଘର। ଏଣିକି ବନ୍ୟା ବାତ୍ୟା ସମ୍ପର୍କିତ ସତର୍କ ସୂଚନା ଆଗରୁ ମିଳୁଥିବାରୁ ମୁକାବିଲା କରିବାଟା ସହଜ ହେଉଛି। କିଭଳି ରହିଛି ବର୍ତ୍ତମାନର ସ୍ଥିତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର କରାଳ ରୂପ ଦେଖିଲା ଏରସମା। ଚାଲିଗଲା ହଜାର ହଜାର ଜୀବନ। 20 ବର୍ଷ ପରେ ସ୍ଥିତି କେମିତି? ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ମହାବାତ୍ୟା କଥା ଉଠିଲେ ଯାହାର ଭୟଙ୍କର ଚିତ୍ର ସବୁଠୁ ପ୍ରଥମେ ମନକୁ ଆସେ। ମହାବାତ୍ୟାକୁ ପୂରିଛି 20 ବର୍ଷ, ଆଉ ଏହାରି ଭିତରେ ଅନେକ କିଛି ବଦଳି ସାରିଲାଣି। ଏରସମା ବ୍ଲକରେ ରହିଛି 25ଟି ପଞ୍ଚାୟତ, ଜନସଂଖ୍ୟା 1,20,000ରୁ ଅଧିକ। ଅଧିକାଂଶ ଲୋକଙ୍କ ଜୀବିକା ଚିଙ୍ଗୁଡ଼ି ଘେରି ମାଛ ବ୍ୟବସାୟ ଉପରେ ନିର୍ଭରଶୀଳ। ମହାବାତ୍ୟା ପରେ ଅନେକ ଲୋକଙ୍କୁ ସରକାରଙ୍କ ତରଫରୁ ମିଳିଛି କୋଠାଘର।
ଆମର ଅନୁମାନ 35ରୁ 40 ଫୁଟ ପାଣି ଉଠିଥିଲା। ତେଣୁ 35ରୁ 40 ଫୁଟ ପାଣି ଯେତେବେଳେ ଉଠିଥିଲା, ନିଶ୍ଚିନ୍ତ ଭାବରେ ସବୁ ତ ୱାସ୍ ଆଉଟ୍ ହେଇଯାଇଥିଲା। ପ୍ରାୟ 240 ଜଣ, 54, ହଁ, 254 ଜଣ ଏଠି ପ୍ରାଣ ହରାଇଥିଲେ। ବର୍ତ୍ତମାନ ବାତ୍ୟାର ସୂଚନା ପାଇଲେ ଲୋକ ବାତ୍ୟା ସ୍ଥଳୀ ପଳେଇ ଆସୁଛନ୍ତି ବା ଯେଉଁମାନେ ଆସି ନ ପାରୁଛନ୍ତି ସାଇଡ଼୍ରେ ବଡ଼ କୋଠା ଦେଖିକି ରହିଯାଉଛନ୍ତି। ଆଉ ସତର୍କ ହେଇଗଲେଣି ଏବେ। ଆଉ ଧନଜୀବନ ନଷ୍ଟ ହେବନି।
ବାତ୍ୟା ଭଳି ପରିସ୍ଥିତିର ମୁକାବିଲା ପାଇଁ ନିର୍ମାଣ ହୋଇଛି ଆଶ୍ରୟସ୍ଥଳୀ, ଯେଉଁଠି ବିପଦ ସମୟରେ ଲୋକେ ଆଶ୍ରା ନେଇପାରିବେ। ରାସ୍ତାଘାଟରେ ଅନେକ ଉନ୍ନତି ହେଲାଣି। ଅନେକ ଗାଁକୁ ପକ୍କା ରାସ୍ତା ସହ ଆରମ୍ଭ ହୋଇଛି 55 ନମ୍ବର ଜାତୀୟ ରାଜପଥ କାମ। ଆଉ ପିଇବା ପାଣି ସମସ୍ୟା ସୁଧାରିବାକୁ ପ୍ରୟାସ ଚାଲିଛି।
ଯେଉଁ ମହାବାତ୍ୟା ଆସି ସାରା ପଞ୍ଚାୟତଟିକୁ ମୋର ବିଧ୍ୱସ୍ତ ବା ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା, ଆଜି 20 ବର୍ଷ ପରେ ତାର ବହୁତ ସୁଧାର କିଛି ଆସିଛି। ପାଣିର ସୁବିଧା କରିବା ପାଇଁ ବର୍ତ୍ତମାନ ଆମର ଏକ ମେଘା ପାନୀୟ ଜଳ ପ୍ରକଳ୍ପ ଏଠି ଦେବୀ ନଦୀ ପାଖରେ କରାଯାଇଛି, ଯେଉଁଟା ଆମ୍ବଶାଳ ପାଖରୁ ଆମକୁ 10 ଗୋଟି ପଞ୍ଚାୟତ ବା ପଦ୍ମପୁର ପଞ୍ଚାୟତ ମଧ୍ୟ ସେଦିନ ଆମର ସଂଲଗ୍ନ ଅଛି। ମୋ ପଞ୍ଚାୟତରେ ହାରାହାରି 1800 ପରିବାର, ସେ ପରିବାର ପାଖାପାଖି ଆମେ 70% ଲୋକଙ୍କୁ ଇନ୍ଦିରା ଆବାସ ବା ବିଜୁ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରିସାରିଲୁ।
ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଲ୍ଫ ସଫିସିଏନ୍ସି, ଯେକୌଣସି ଆପଣ ଦେଖୁଛନ୍ତି ଫାଇଲିନ୍ ଗଲା, ହୁଡ଼ୁ ହୁଡ଼ୁ ଗଲା, ବର୍ତ୍ତମାନ ଫନି ଗଲା, ଏଣ୍ଟାର ଇଭାକୁଏଟ୍ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଶାସନ ଏତେ ସହଜରେ ଲୋକମାନଙ୍କୁ ବା ଇଭାକୁଏଟ୍ କରୁଛନ୍ତି ଏବଂ ଲୋକଙ୍କର ଧନଜୀବନ ଏତେ ସୁରକ୍ଷିତ ଦେଉଛନ୍ତି, ଆଉ କୌଣସି ରାଜ୍ୟ ନାହିଁ। ଆମେ ସେଥିପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ବି ଯାହା ଆସିଲେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ସେହି ଅନୁସାରେ ପ୍ରତ୍ୟେକ ଜାଗାରେ ସାଇକ୍ଲୋନ୍ ସେଣ୍ଟର ହେଇଯାଇଛି।
ଦୀର୍ଘ ବର୍ଷ ହେଲା ଜଙ୍ଗଲ ଜମିରେ ବାସ କରି ଆସୁଛନ୍ତି ଏଠିକାର ପ୍ରାୟ 30 ଭାଗ ଲୋକ। ଜମି ପଟ୍ଟା ନଥିବାରୁ ଏମାନଙ୍କୁ ସରକାରୀ ଆବାସ ମିଳିବାରେ ସମସ୍ୟା ହେଉଛି। ବାଧ୍ୟ ହୋଇ ଝାଟିମାଟି ଘରେ ଏବେ ବି କଟୁଛି ଜୀବନ। ଏମାନଙ୍କ ପାଇଁ ସାମୂହିକ କଲୋନୀ କରାଯାଇ ବାସଗୃହ ଯୋଗାଇବାର ସରକାରୀ ଯୋଜନା ରହିଛି। ଏହା କାର୍ଯ୍ୟକାରୀ ହେଲେ ଘର ସମସ୍ୟା ଦୂର ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଦୀର୍ଘ 3 ପିଢ଼ି ଧରିକିରି ବିଭିନ୍ନ ଜାଗାରେ ରହିଛନ୍ତି। ସେ ଆଜି ତାର କିସମ ପରିବର୍ତ୍ତନ ହୋଇପାରିନାହିଁ। ଜଙ୍ଗଲ, ସେ ଜଙ୍ଗଲରେ ମଧ୍ୟ ତାଙ୍କର ବା ତାଙ୍କ ଉତ୍ତର ପିଢ଼ିଙ୍କର ସେଥିରେ ଅଧିକାର ରହିଛି। ତାଙ୍କୁ ସେ ଅଧିକାର ଦେବା ପାଇଁ ସମସ୍ତେ ଲାଗିଛନ୍ତି। ସରକାର ଏ କଥା ଚିନ୍ତାରେ ମଧ୍ୟ ଅଛନ୍ତି, ଯେଉଁଠି ବି ଆବାସ ଯୋଗ୍ୟ ଅନାବାଦୀ ଜାଗା ଅଛି ସେଠି କଲୋନୀ କରିକିରି ସେ ସମସ୍ତ ଲୋକମାନଙ୍କୁ ଏକାଠି ଉଠେଇକିରି ରଖିବାର, ନୂଆ ନୂଆ ଗାଁ କରିକିରି ରଖିବା ପାଇଁ ବ୍ୟବସ୍ଥାରେ ଅଛନ୍ତି।
ବନ୍ୟା ବାତ୍ୟା ପାଇଁ ଲୋକଙ୍କୁ ଆଗରୁ ସୂଚନା ଦେବାକୁ ନିଆଯାଇଛି ପଦକ୍ଷେପ। ଏରସମା ବ୍ଲକ ସମେତ ବିଭିନ୍ନ ପଞ୍ଚାୟତରେ ଲାଗିଛି ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସମିଶନ, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ମିଳିପାରୁଛି। ଲୋକେ ମଧ୍ୟ ୟା ଭିତରେ ସଚେତନ ହେଲେଣି।
ରେଡ଼ିଓ ଖବର ସେମିତି ଜାଣିପାରୁଥିଲୁ ନା, ଏବେ ଯେ ହେଇଗଲା ଟିଭି, ମୋବାଇଲ ସବୁ ହେଇଗଲା। ଏବେ କିନ୍ତୁ ସବୁ ସୁବିଧା ହେଲାନି, ମୋବାଇଲ, ଟିଭି ସବୁ ଦେଖେଇ ଦେଉଛି ନା, କହିଦେଉଛି ଯେ ଅମକ ଜାଗାରେ ଏତେ ଏତିକି ଟାଇମ୍ରେ ହେବ। ସେମିତି ସତର୍କ ଆମେ ହେଇଯାଉଛୁ।
20 ବର୍ଷ ଭିତରେ ଅନେକ କିଛି ବଦଳିଛି, ହେଲେ ଆଜି ବି ସେଦିନର ସ୍ମୃତି ତାଜା। ମହାବାତ୍ୟା ଯେ ଏଭଳି ବିପଦ ନେଇ ଆସିବ କେବେ କଳ୍ପନା କରିନଥିଲେ ଏରସମାବାସୀ, ଯେଉଁଥିରେ ଚାଲିଗଲା ପ୍ରାୟ 10,000 ଜୀବନ। ନିଜ ଆଖି ଆଗରେ ନିଜ ପ୍ରିୟଜନକୁ ହରାଇବାର ଦୁଃଖ ଆଜି ବି ମନେ ପଡ଼େ। ବର୍ଷା ଓ ପବନର ବେଗ ସହ 30 ଫୁଟର ଉଚ୍ଚ ଜୁଆର ଆଉ କିଛି ସମୟ ମଧ୍ୟରେ ସବୁକିଛି ବର୍ବାଦ ହୋଇଗଲା।
ବାତ୍ୟା ଆସିଲେ ଭୟ ତ ନିଶ୍ଚୟ ଲାଗିବ ନା, କାହିଁକିନା ପୂର୍ବ କଥା ମନେ ପଡ଼ିଲେ ଆଉ କିଛି ଭାଷା ବାହାରୁନି। କିନ୍ତୁ ଏବେ ଆମର ବର୍ତ୍ତମାନ ବାତ୍ୟା ଫାତ୍ୟା ହେଲେ ଆମେ ସୁରକ୍ଷା କିଛିଟା ହେଇପାରିବୁ, କାହିଁକିନା ଘର ଫର ସବୁ ହେଇଯାଇଛି। ଆଗରେ ଚାଳ ଘର ଫର ଥିଲା, ଆଉ ଏବେ ତ କୋଠା ସୂଚନା ବି ମିଳିପାରୁଛି, ଟିଭି ଫିଭି ସବୁ ଅଛି, ମୋବାଇଲରେ ମେସେଜ ବି ଆସୁଛି।
ମହାବାତ୍ୟାକୁ ବିତିଲାଣି 20 ବର୍ଷ। ସମୟ ସହ ଏରସମାରେ ଅନେକ କିଛି ବଦଳି ସାରିଲାଣି। ହେଲେ ଅକ୍ଟୋବର 29ର ସେହି କରାଳ ଅନୁଭୂତି ଆଜି ବି ଭୁଲି ନାହାନ୍ତି ଏଠିକାର ଲୋକେ। ଏରସମାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବିସିଆଇର କଡ଼ା ଆଭିମୁଖ୍ୟ। ତୁରନ୍ତ ଆନ୍ଦୋଳନରୁ ଓହରି ଯିବାକୁ ନିର୍ଦ୍ଦେଶ ଦେଇଛି ବିସିଆଇ। ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିସିଆଇ। ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ ତାହା ନଭେମ୍ବର 3 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଏନେଇ ହାଇକୋର୍ଟ ବାର୍ ଆସୋସିଏସନ ସମେତ ରାଜ୍ୟର ମୋଟ 68ଟି ବାର୍ ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛି ବିସିଆଇ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପାଇବା ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଅନାବଶ୍ୟକ ଏବଂ ଭିତ୍ତିହୀନ ଆନ୍ଦୋଳନ ଯୋଗୁଁ ଅନେକ କାର୍ଯ୍ୟଦିବସ ନଷ୍ଟ ହୋଇଛି। ତେଣୁ ନ୍ୟାୟ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହୋଇଥିବା ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଗତ 24 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟରେ ଆଇନଜୀବୀ ଆନ୍ଦୋଳନକୁ ଗୁରୁତ୍ୱର ସହ ନେଇଥିଲେ। ଆସନ୍ତା 8 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏ ପ୍ରସଙ୍ଗକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ବୈଠକ ହୋଇଥିଲା। ବୈଠକରେ ରାଜ୍ୟର ଆଇନଜୀବୀ ଆନ୍ଦୋଳନ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସେପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆଜିଠାରୁ ଝାରସୁଗୁଡ଼ାରେ ଓକିଲଙ୍କ ଆନ୍ଦୋଳନ। 3 ଦିନ ଧରି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ସବୁ ବ୍ଲକ ଅଫିସ ଆଗରେ ପିକେଟିଂ କରାଯିବା ସହ ସରକାରୀ ଅଫିସକୁ ବନ୍ଦ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ପୃଥକ ପୃଥକ ଟିମ୍ ଗଠନ କରି ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟରେ ପିକେଟିଂ କରି ସରକାରୀ ଦପ୍ତରକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଗତ 5 ବର୍ଷ ତଳୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ଏବେ ଜୋରଦାର କରାଯାଇଛି।
ପଶ୍ଚିମ ଓଡ଼ିଶା ସ୍ୱାର୍ଥ ଲାଗି ନାଗରିକ କ୍ରିୟାନୁଷ୍ଠାନ କମିଟି ଯେନ୍ ଆହ୍ୱାନ ଦେଇଛି, ସେ ଆହ୍ୱାନକୁ ଝାରସୁଗୁଡ଼ା ବାର ଆସୋସିଏସନ ତଥା ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ବାର ଆସୋସିଏସନ ତାକୁ ସମର୍ଥନ କରୁଛନ୍।
ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମିଳିବ ପୁରସ୍କାର। 5ଟି କାର୍ଯ୍ୟକ୍ରମରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 10 ଜଣ ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଡାକ୍ତରଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପୁରସ୍କାର। ପୁରସ୍କାର ପ୍ରଦାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ କମିଟି। ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ମନୋନୀତ କର୍ମଚାରୀଙ୍କୁ ଅବସର ଦିନ ହିଁ ଦିଆଯିବ ପଦୋନ୍ନତି। ସେପଟେ ରାଜ୍ୟରେ 3278 ଜୁନିୟର ଡାକ୍ତର ପଦବୀ ପୂରଣ କରିବା ଲାଗି ପଦକ୍ଷେପ ନିଆଯାଇଛି। ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏନ୍ଓସି ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବିନା ରାଜ୍ୟରେ ଚାଲୁଛି ପ୍ରତିଷ୍ଠିତ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ। ହେଲେ ଏଥିପ୍ରତି ନିଘା ନାହିଁ ରାଜ୍ୟ ସରକାରଙ୍କର। ଏ ଅଭିଯୋଗ କରିବା ସହ ଗଣଶିକ୍ଷା ବିଭାଗକୁ 5Tରେ ସାମିଲ କରିବା ପାଇଁ ଦାବି କରିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ। ସେପଟେ ମନ୍ତ୍ରୀ କହିଛନ୍ତି, 5T ଆଧାରରେ ଏବେ ବି କାମ ଚାଲିଛି, ପ୍ରମାଣ ମିଳିଲେ ସ୍କୁଲ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ରାଜ୍ୟର ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜଧାନୀରେ ପ୍ରତିଷ୍ଠିତ ୟୁନିଟ୍ 8 ଡିଏଭି ସ୍କୁଲର ଏନ୍ଓସି ନାହିଁ। ଭଦ୍ରକ ଜିଲ୍ଲାରେ ଏଭଳି 6ଟି ସ୍କୁଲରେ ମଧ୍ୟ ଏନ୍ଓସି ନାହିଁ। ତଥାପି ଏସବୁ ସ୍କୁଲରେ ଚାଲିଛି ପାଠପଢ଼ା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ ଓପିଏଫ୍। ସେଭଳି ଓପିଏଫ୍ କହିଛି କି ଫି ବୃଦ୍ଧି ନିୟନ୍ତ୍ରଣ ପାଇଁ ରେଗୁଲେସନ କମିଟି ଗତ 2 ବର୍ଷ ହେବ ଗଠନ ହୋଇନି।
ଘରୋଇ ସ୍କୁଲରେ 25% ସିଟ୍ରେ ପଢ଼ିପାରୁନାହାନ୍ତି ଗରିବ ତଥା ଆର୍ଥିକ ଅନଗ୍ରସର ପିଲା। ହେଲେ ଏସବୁ ପ୍ରତି ସରକାରଙ୍କର ନିଘା ନାହିଁ। ଶିକ୍ଷା ନାଁରେ ବ୍ୟବସାୟ ଚାଲୁଥିବା ବେଳେ ଗଣଶିକ୍ଷା ବିଭାଗକୁ 5ଟି ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ।
ଏନ୍ଓସି ନାହିଁ ଗୋଟେ ସ୍କୁଲ ଚଲାଇବା ପାଇଁ, ସେଠି ମ୍ୟାନେଜମେଣ୍ଟ କେଉଁଠି ରହିବ, ଫି ଷ୍ଟ୍ରକ୍ଚର କେଉଁଠି ବଢ଼େଇବେ, ତ ପିଲାଙ୍କର ରେସ୍ପନ୍ସିବିଲିଟି କିଏ ନେବ? ଏ ଜିନିଷ ନ କରିକିରି ଆପଣ ସରକାର ଭୁଆଁ ବୁଲାଉଛନ୍ତି ଯେ ଏନ୍ଓସି ଦିଆହେଇଛି ବୋଲି। ତେଣୁକରି ଆମକୁ ଆପଣଙ୍କ ମିଡ଼ିୟମରେ ବର୍ତ୍ତମାନ କହୁଛୁ ଯେ ଇଏ 8 ନମ୍ବର ସ୍କୁଲକୁ ପ୍ରଥମେ ବନ୍ଦ କରାଯାଉ।
ଯେମିତି ବହି ଖାତା ବୁଲି ବୁଲିକା ବିଓ ମାନେ ବୁଲି ବୁଲିକିରି ସ୍କ୍ୱାଡ୍ ଗୋଟେ ଗଠନ କରାଗଲା, ତାକୁ ଇଏ କରାଗଲା। କିନ୍ତୁ ଯେଉଁ ସ୍କୁଲ ମାନେ ତାକୁ ମାନିଲେନି, ତାଙ୍କ ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଗଲା? କିଛି ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ହିଁ ନେବାର ଅଧିକାର ସରକାରଙ୍କର ନାହିଁ, ତେବେ ଅନ୍ନେସେରୀ ଟାଇମ୍ ୱେଷ୍ଟ ଆଉ ପଇସା ବି, ଯେଉଁଟା ଆମ ଟିକସର ଟ୍ୟାକ୍ସର ପଇସା, ସେ ପଇସାକୁ ଅନ୍ନେସେରୀ ୱେଷ୍ଟ କରିବାର ଆବଶ୍ୟକତା ନାହିଁ।
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ସାମିଲ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଆଧାରରେ ଏବେ ସମସ୍ତ କାମ ହେଉଛି। ବିଦ୍ୟାଳୟର ସମସ୍ତ ଦାୟିତ୍ୱ ବିଇଓ ଓ ଡିଇଓଙ୍କୁ ଦିଆଯାଇଛି। ଯଦି ପ୍ରମାଣଗତ କୌଣସି ଅଭିଯୋଗ ଆସେ, ତାହେଲେ ସ୍କୁଲ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇଜରୀ ନୋଟ୍ ଆସୁଛି, ତେଣୁ ସେହି ଅନୁସାରେ ପ୍ରତି ବିଭାଗରେ ଅଲରେଡ଼ି 5T ଆଧାର କରି କାର୍ଯ୍ୟକ୍ରମ ଜାରି ଅଛି। ସମ୍ପର୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଜିଲ୍ଲାପାଳମାନଙ୍କୁ ସେ ସମ୍ପର୍କରେ ଦିଆହେଇଛି, ନିଶ୍ଚିନ୍ତ ଭାବରେ ଡିଓମାନଙ୍କୁ କୁହାହେଇଛି। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ସେମିତି ତଥ୍ୟ ଆସେ, ବିନା ଏନ୍ଓସିରେ କେଉଁଠି ଅଛି, ପ୍ରାମାଣିକ ଭାବରେ ତଥ୍ୟ ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ନେବାର କିଛି ଅସୁବିଧା ନାହିଁ।
ଓଡ଼ିଶା ଅଭିଭାବକ ସଂଘ ଗଣଶିକ୍ଷା ବିଭାଗକୁ ସାମିଲ କରିବା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଥାନା ପାଇଁ କଣ୍ଟିଜେନ୍ସି ଫଣ୍ଡ। ରାଜ୍ୟର 587ଟି ଥାନା ପାଇଁ 17 କୋଟି ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ କମିଶନରେଟ୍ ପୋଲିସ ଅଧୀନ 44ଟି ଥାନା ପାଇଁ ମାସିକ 40,000 ଲେଖାଏଁ ପାଣ୍ଠି ମଞ୍ଜୁର କରାଯାଇଛି। ସେହିପରି ସହରାଞ୍ଚଳରେ ଥିବା 142ଟି ଥାନା ପାଇଁ ମାସିକ 30,000 ଏବଂ 351ଟି ଗ୍ରାମାଞ୍ଚଳ ଥାନା ପାଇଁ 20,000 ଲେଖାଏଁ ମାସିକ ପାଣ୍ଠି ରଖାଯାଇଛି। ଏହାବାଦ 4ଟି ମହିଳା ଥାନା, 5ଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, 4ଟି ସାଇବର ଥାନା, ଗୋଟିଏ ଅର୍ଥନୈତିକ ଅପରାଧ ଥାନା, ଗୋଟିଏ ଏସ୍ଟିଏଫ୍, ଏଚ୍ଆର୍ପିସି ଏବଂ କ୍ରାଇମବ୍ରାଞ୍ଚ ଥାନା ପାଇଁ ମାସିକ 30,000 ଲେଖାଏଁ ପାଣ୍ଠି ରଖାଯାଇଛି। ଏହାଛଡ଼ା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା ପାଇଁ 20,000 ଲେଖାଏଁ ପାଣ୍ଠି ରଖାଯାଇଛି। ଡିଜି କହିଛନ୍ତି, କଣ୍ଟିଜେନ୍ସି ପାଣ୍ଠି ଦ୍ୱାରା ଥାନାଗୁଡ଼ିକରେ ହେଉଥିବା ଦୈନନ୍ଦିନ ଖର୍ଚ୍ଚ ପାଇଁ ଆଉ ସମସ୍ୟା ରହିବ ନାହିଁ।
ବିଭିନ୍ନ ଥାନାରେ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି। ଓଡ଼ିଶା ରାଜ୍ୟର 587ଟି ପୁଲିସ ଷ୍ଟେସନରେ ଗ୍ରାମାଞ୍ଚଳ ପୁଲିସ ଷ୍ଟେସନ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୁଲିସ ପାଇଁ 30,000 ଟଙ୍କା, ପୁଲିସ କମିଶନରେଟ୍ର ପୁଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୁଲିସ ଷ୍ଟେସନ, ସାମୁଦ୍ରିକ police station, crime branch police station, EOW police station, ସବୁ ପ୍ରକାର ପୁଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି।
ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିପାଇଁ ଆମର ଏଠି ନିଯୁକ୍ତ ଯେତିକି ପୁଲିସ କର୍ମଚାରୀ ସମସ୍ତଙ୍କ ତରଫରୁ, ମୁଁ ନିଜ ତରଫରୁ ଏବଂ ଓଡ଼ିଶାର ଯେଉଁ 587 ଥାନା ଅଛି, ସେଥିରେ ଯେଉଁ 3000ରୁ ଅଧିକା ପୁଲିସ ଅଫିସର ଅଛନ୍ତି ବା ଆମର ଯେଉଁ 68,000 ପୁଲିସ ଫୋର୍ସ ଅଛି, ସମସ୍ତଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆଣ୍ଡାମାନରୁ ହଜିଲେ, ପୁରୀରେ ଲାଗିଲେ, ତା ଭିତରେ ସମୁଦ୍ର ଭିତରେ ବିତିଗଲା 4 ସପ୍ତାହ। କିନ୍ତୁ ସେ 28 ଦିନର ଜଳ ସଂଘର୍ଷ କେତେ ଛାତି ଧରା ଥିଲା, ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଡଙ୍ଗା ଭିତରେ ସାଥୀର ମୃତ୍ୟୁ ପରେ ଶବ ସହ ସେ ବିତାଇଥିଲେ 3 ଦିନ। ଏ ଅସମ୍ଭବ ସମୁଦ୍ର କାହାଣୀ ସହ ପୁରୀ ଉପକୂଳରୁ ଉଦ୍ଧାର ହୋଇଛନ୍ତି ଆଣ୍ଡାମାନର ଅମିତ କୁଜୁର। ଆସନ୍ତୁ ଦେଖିବା ଅମିତଙ୍କ ଅସମ୍ଭବ ସମୁଦ୍ର କାହାଣୀ।
ଆଣ୍ଡାମାନରୁ ପୁରୀ, ଅଥଳ ସମୁଦ୍ରରେ 28 ଦିନ ଧରି ସଂଘର୍ଷ। ଝଡ଼ରେ ଦିଗହରା ଡଙ୍ଗା କେବେ କେଉଁଠି ଲାଗିଲା, ପୁଣି କୁଆଡ଼େ ଗତି କଲା, ତାର ହିସାବ ନାହିଁ। ଡଙ୍ଗା ଭିତରେ ଆଖି ବୁଜିଲା ସାଙ୍ଗ। ଶବ ସହ 3 ଦିନ କାଟିବା ପରେ ବାଧ୍ୟ ହୋଇ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ଲୁଣି ପାଣି ପିଇ 25 ଦିନ କାଟିବା ପରେ ଡଙ୍ଗା ଲାଗିଲା ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ମରଣ ମୁହଁରୁ ଜୀବନ ପାଇ ଫେରି ଆସିଥିବା ଆଣ୍ଡାମାନ ଦ୍ୱୀପର ଏ ନାବିକ ହେଉଛନ୍ତି ଅମୃତ କୁଜୁର। ଅମୃତଙ୍କ ସମୁଦ୍ର କାହାଣୀ କେଉଁ ହଲିଉଡ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଥଳ ସମୁଦ୍ରରେ ଅମୃତଙ୍କ 28 ଦିନର ଛାତି ଥରା ଅନୁଭୂତିକୁ ବିଶ୍ୱାସ କରିବା ବି ଏତେ ସହଜ ନୁହେଁ।
मैं समुद्र के बीचों बीच में था मुसीबत में, तब मैं प्रार्थना यीशु के सब साथ प्रार्थना करता था कि मुझे बचा लेना, बचा लेना बोलकर। लेकिन फिर भी अंत में मैं सोचा भी था कि मैं नहीं बचूंगा, लेकिन बाद में मैं यहाँ उड़ीसा पहुँचने के बाद भगवान जगन्नाथ प्रभु ने मुझे बचा लिया।
ଅମୃତ ଯାହା କହୁଛନ୍ତି ତାହା ଯଦି ସତ ହୋଇଥାଏ, ତେବେ ଶୁଣନ୍ତୁ କେମିତି ସେ ଫସିଥିଲେ ଝଡ଼ର ଚକ୍ରବ୍ୟୁହରେ। ଅଗଷ୍ଟ 28, 2019, ଆଣ୍ଡାମାନ ପୋର୍ଟ ବ୍ଲେୟାରରୁ ଡଙ୍ଗାରେ ସାମଗ୍ରୀ ନେଇ ଅମୃତ ବାହାରିଥିଲେ ନୀଲ ଦ୍ୱୀପକୁ। ସାଙ୍ଗରେ ନେଇଯାଇଥିଲେ ତାଙ୍କ ସାଙ୍ଗ ରଞ୍ଜନ ବିଶ୍ୱାସକୁ। ଡଙ୍ଗାରେ ଥିଲା କିଛି ଖାଦ୍ୟ ସାମଗ୍ରୀ, ପ୍ଲାଏଉଡ୍ ଏବଂ ଏକ ସ୍କୁଟି। ପୋର୍ଟ ବ୍ଲେୟାରରୁ ନୀଲ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ 3 ଘଣ୍ଟା। କିନ୍ତୁ ମଝି ସମୁଦ୍ରରେ ହଠାତ୍ ଆସିଥିଲା ଝଡ଼। ମୋଟର ବୋଟ୍ରୁ ସରିଯାଇଥିଲା ତେଲ। ଖାଦ୍ୟ ସାମଗ୍ରୀ ଓ ପାଣିକୁ ଛାଡ଼ି ସବୁକିଛି ସମୁଦ୍ରରେ ଫିଙ୍ଗି ଦେଇଥିଲେ ଅମୃତ। ଆଣ୍ଡାମାନ ଛାଡ଼ି ବର୍ମା ଅଭିମୁଖେ ଭାସି ଯାଇଥିଲା ଡଙ୍ଗା। ତାପରେ କ'ଣ ହେଲା ଶୁଣନ୍ତୁ।
बर्मा पहुंचने के बाद हमने नेवी शिप हैंकर पर पाए। नेवी शिप हैंकर पर पाए, तब हमने नेवी शिप के पास चले गए। वहीं दो दिन तक रखे। 2 दिन के बाद, 2 दिन रखने के बाद हमें तीसरे दिन सवेरे सवेरे 260 लीटर तेल दिए और कंपास दिए और कुछ थोड़ा खाद्य सामग्री दिए और हमें एक फिशिंग बोट को बाहर फिशिंग बोट को बुलाकर वे हमें थोड़ी दूर छोड़ देने के लिए कहा।
ବର୍ମାରେ ନୌସେନାର ସହାୟତାରେ ଡଙ୍ଗା ନେଇ ଆଣ୍ଡାମାନ ଫେରି ଆସୁଥିଲେ ଅମୃତ ଓ ରଞ୍ଜନ। ହେଲେ ଏଥର ବି ପୁଣି ଦାଉ ସାଧିଲା ଝଡ଼। ଦିଗହରା ହେଲା ବୋଟ୍। ବିତିଲା ଦିନ ପରେ ଦିନ। ଅଖିଆ ଅପିଆ ରହି ପ୍ରାଣ ହରାଇଲେ ସାଥୀ ରଞ୍ଜନ। ଡଙ୍ଗା ଭିତରେ ସାଥୀର ଶବ ସହ 3 ଦିନ କାଟିବା ପରେ ଆଉ ଦୁର୍ଗନ୍ଧ ସହ୍ୟ କରିପାରିଲେନି ଅମୃତ। ବାଧ୍ୟ ହେଲେ ସମୁଦ୍ରରେ ଶବକୁ ଫିଙ୍ଗିବା ପାଇଁ। 25 ଦିନ ଧରି ଲୁଣି ପାଣି ପିଇଥିବା ଅମୃତ ବଞ୍ଚିବା ନେଇ ଆଶା ଛାଡ଼ି ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଅମୃତଙ୍କ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦ କ୍ଷୀରିସାହି ପାଖରେ।
ଅଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା କରାହେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କଲେକ୍ଟରଙ୍କ ସହ ଆମେ ଡିସ୍କସନ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ତାଙ୍କର ଯିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଗୋଟେ ଲୋକ ଆସିଷ୍ଟାନ୍ସ ଦେଇକି ଫ୍ଲାଇଟ୍ରେ ଆମେ ତାଙ୍କୁ ତାଙ୍କର ଏରିଆକୁ ପଠାଇବୁ।
କୃଷ୍ଣପ୍ରସାଦ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ସହାୟତାରେ ଥାନାରେ ପହଞ୍ଚିଥିଲେ ଅମୃତ। ତାପରେ ଅମୃତଙ୍କୁ ପୁରୀ ଅଣାଯାଇ ରଖାଯାଇଛି ଆଶ୍ରୟସ୍ଥଳୀରେ। ତାଙ୍କୁ ଆଣ୍ଡାମାନ ପଠାଯିବା ନେଇ ପ୍ରଶାସନ ବ୍ୟବସ୍ଥା ବି କରିଛି। ପୂର୍ବରୁ ଏଭଳି ଚାରି ଚାରିଥର ସମୁଦ୍ର ଭିତରେ ବୋଟ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଅମୃତ। ପ୍ରଶ୍ନ ଉଠୁଛି, ଅମୃତଙ୍କ ଏ ସମୁଦ୍ର କାହାଣୀ କେତେ ସତ ଆଉ କେତେ ବିଶ୍ୱାସଯୋଗ୍ୟ? 25 ଦିନ ଲୁଣି ପାଣି ପିଇ ବଞ୍ଚିବା ଜଣକ ପକ୍ଷରେ କ'ଣ ସମ୍ଭବ ହୋଇପାରେ? ସମୁଦ୍ର ଭିତରେ ଦୁଇ ଦୁଇ ଥର ଝଡ଼ର ସାମ୍ନା କରିବା ମନଗଢ଼ା ନୁହେଁ ତ? ଆଣ୍ଡାମାନରୁ ପୁରୀ ଏକ ଅସମ୍ଭବ ଜଳସଂଘର୍ଷ ପଛରେ ଅନ୍ୟ କୌଣସି ଅଭିସନ୍ଧି ରହିନି ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଉତ୍ସବ ମୁଖର ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ। ରେଲନଗରୀ ବନ୍ଧମୁଣ୍ଡା ଡୁମେରତା ପାହାଡ଼ବାସିନୀଙ୍କ ମନ୍ଦିରରେ ବଙ୍ଗୀୟ ରୀତିନୀତିରେ ଚାଲିଛି କାଳୀଙ୍କ ଉପାସନା। ବର୍ଷବ୍ୟାପୀ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଥିଲେ ମଧ୍ୟ କାଳୀପୂଜା ସମୟରେ ଲାଗେ ପ୍ରବଳ ଗହଳି।
ରାଉରକେଲା ବନ୍ଧମୁଣ୍ଡା ଡୁମେରତାରେ ଥିବା 7ଟି ପାହାଡ଼ରୁ ପ୍ରଥମଟିରେ ଅଛି ମା କାଳୀଙ୍କର ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା କାଳୀ। ଏବେ କାଳୀପୂଜା ପାଇଁ ପୀଠରେ ଲାଗିଛି ଭିଡ଼। ନିଷ୍ଠାର ସହ ମାନସିକ ରଖି ପାଳନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁ।
ଯେଉଁ ପାହାଡ଼ ଉପରେ ରହିଛି ଗୋଟେ କାଳୀ ମନ୍ଦିର, ଏଇଟା ମାନେ ବହୁତ ଫେମସ୍ ମନ୍ଦିର। ଏଇଠି ମାନେ ଆମ ଏଇ ଏରିଆରେ ନାହିଁ, ବିଭିନ୍ନ ଜାଗାରୁ ବି ଏଇଠି ଆସୁଛନ୍ତି ଭକ୍ତ ଗୁଡ଼ା। ଆଉ ସମସ୍ତେ ଆସିକି ଏଇଠି ବହୁତ ମାନ୍ୟତା ଅଛି। ଯାହା ବି ଆପଣ ଏଇଠି ମାଗିବେ, ସେଇ ବର୍ଷ ଧର ସେଇଟା ସବୁ ଆପଣ ପାଇବେ।
मंदिर का खासियत ये है कि यहाँ की मान्यता बहुत है। ये आम जैसे और मंदिर है उससे थोड़ा हटकर है, अलग है। लोगों की आस्था बहुत है इस मंदिर में।
और लोग बहुत दूर दूर से यहाँ आते हैं पूजा कराने के लिए।
ରବିବାର ମଧ୍ୟରାତ୍ରିରେ ମାଙ୍କ ପୂଜାର୍ଚ୍ଚନା ପରେ ମାନସିକ ବଳି ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେଣୁ ମଧ୍ୟରାତ୍ରିରୁ ହିଁ ବନ୍ଧମୁଣ୍ଡା ଡୁମେରତା ପୀଠକୁ ଆସିଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ।
ये जो देवी है, काली देवी है, वो उनके ऊपर हमारी बहुत आस्था है, क्योंकि हमने सुना है कि जो भी सच्चे दिल से जो मन्नत की जाती है यहाँ पे पूरी हो जाती है। जब भी आए हैं भीड़ रहता ही है, क्योंकि सबका आस्था है सर यहाँ पे।
ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସାମୟିକ ରହଣି, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାସହ ମାଙ୍କ ସ୍ୱତନ୍ତ୍ର ପ୍ରସାଦ ଖାଇ ଶ୍ରଦ୍ଧାଳୁ ଆନନ୍ଦରେ ଘରକୁ ଫେରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି ଚତୁର୍ଥ ଗୁରୁ ଦେବପ୍ରସାଦ ଉତ୍ସବ। ଏହି ଅବସରରେ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ କେ ରାମାରାଓ ପାତ୍ର, ଓଡ଼ିଶୀ ବାଦ୍ୟ ପାଇଁ ଗୁରୁ ହରମୋହନ ଖୁଣ୍ଟିଆ, ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ଅନିତା ସିଂଦେଓଙ୍କୁ ସମ୍ମାନିତ କରାଯାଇଛି। ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଡାମନଡିଉରେ ଖେଳାଯାଇଥିବା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ର ସଫଳତା। ଦଳ ସମୁଦାୟ 28ଟି ପଦକ ହାସଲ କରି ପ୍ରତ୍ୟାବର୍ତ୍ତନ କରିଛି। ପୁରୀ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବକମାନେ ଏଥିରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଏହି ଟିମ୍ର 4 ଜଣ ପିଲାଙ୍କୁ 2020 ଇଟାଲୀରେ ହେବାକୁ ଥିବା ବିଶ୍ୱ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ମନୋନୀତ କରାଯାଇଛି। ଓଡ଼ିଶା ପକ୍ଷରୁ ଇଣ୍ଡିଭିଜୁଆଲ କାଟାଗୋରୀରେ 10ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି ବ୍ରୋଞ୍ଜ, ରିଲେରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଓସନରେ ପ୍ରଥମ ରନର୍ସ ଅପ୍, ବିଚ୍ ଇଭେଣ୍ଟରେ ଦ୍ୱିତୀୟ ରନର୍ସ ଅପ୍ ହାସଲ କରିଛନ୍ତି। ସେପଟେ ନିଜସ୍ୱ ଖର୍ଚ୍ଚରେ ଯାଇ ଏତେ ବଡ଼ ସଫଳତା ପାଇଛନ୍ତି ଏମାନେ। ପୁରୀ ରେଳ ଷ୍ଟେସନରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲା ମତ୍ସ୍ୟଜୀବୀ ସଂଘ। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅନେକ ସଫଳତା ହାସଲ କରିବେ ବୋଲି କହିଛନ୍ତି ଏହି ଖେଳାଳିମାନେ।
ଓଡ଼ିଶାକୁ 28 ମେଡାଲ୍ସ ଆସିଛି, ଯେଉଁଥିରେ କି ଇଣ୍ଡିଭିଜୁଆଲ ଇଭେଣ୍ଟରେ 10ଟା ମେଡ଼ାଲ ଆଉ ରାଲିରେ 8 ମେଡ଼ାଲ, ଗୋଲ୍ଡ ମେଡ଼ାଲ। ଆଉ ସେଇଠୁ ହିଁ ୱାର୍ଲଡ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ସିଲେକ୍ଟେଡ଼ ହେଇଛନ୍ତି 4 ଜଣ, ଇଟାଲୀରେ ହେବ ଯେଉଁଟା। ଆଉ ଏଇ ଯେଉଁ ସ୍ପୋର୍ଟସଟା ଓସିଆନ୍ ଆଉ ବିଚ୍ରେ ଲାଇଫ୍ ସେଭିଂ ଲାଇଫ୍ ଗାର୍ଡ଼ସ୍ ମାନଙ୍କ ପାଇଁ ଏଇଟା ଗୋଟେ ସ୍ପୋର୍ଟସ୍, ଯେଉଁଟାକି କମନୱେଲ୍ଥରେ ଅଛି ଆଉ ଅଲିମ୍ପିକ୍ରେ ବି ଅଫିସିଆଲି ଅଛି।
ଆମକୁ ଯଦି ଆହୁରି ଯଦି ସପୋର୍ଟ ଦେବେ ଯଦି ଗଭର୍ଣ୍ଣମେଣ୍ଟ, ଆମକୁ ୱାର୍ଲଡ଼ ଚାମ୍ପିଅନସିପ୍ରେ ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ୍ ଆଣିବୁ। ଆଉ ପୁରୀରେ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ପ୍ରପର୍ ସେଫ୍ ନାହିଁ। ଆମେ ଚାହୁଁଛୁ ପୁରା ପ୍ରପର୍ ଇକ୍ୱିପମେଣ୍ଟ ସହିତ ପ୍ରପର୍ ଗୋଟେ ଲାଇଫ୍ ଗାର୍ଡ଼ ଯେମିତିଆ ମାନେ ଲୋକଙ୍କୁ 100% ସେଫ୍ଟି ଦେଇକିରି ଆମେ ଟୁରିଷ୍ଟଙ୍କୁ ମାନେ ସମ୍ମାନ ଆକାରରେ ଯଦି ସେଫ୍ରେ ଛାଡ଼ି, ସେଥିପାଇଁ ଆମେ ଏଇ ପ୍ରପୋଜାଲ୍ ଚଲେଇଛୁ।
ଆମର ଯେଉଁ ଗରିବ ଫିସରମ୍ୟାନ୍ ଭାଇମାନଙ୍କ ପାଇଁ ସରକାରଙ୍କର ସାହାଯ୍ୟ କିଛି ନାହିଁ। ସ୍ପୋର୍ଟସ୍ ତରଫରୁ ଯଦି ସରକାରଙ୍କୁ ସାହାଯ୍ୟ ମିଳେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ବହୁତ ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ନ୍ୟାସନାଲ୍ରେ ସେମାନେ ନିଜେ ପଇସାରେ ଖାଇ ଯାଇଛନ୍ତି। ଯଦି ସରକାର ନ୍ୟାସନାଲ୍ ଖେଳିବା ପାଇଁ ସହଯୋଗ କରନ୍ତି, ଯେ ଆମର ପୁରୀ, ବିଶେଷ କରି ପୁରୀ ଜିଲ୍ଲାପାଳ ଯଦି ୟାକୁ ଦୃଷ୍ଟି ନେଇକି ସରକାରଙ୍କୁ ଅବଗତ କରି ଯଦି ଏମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ ବହୁତ ଖୁସି ହେବ।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।